ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଟାଙ୍କିରେ ଡିଜେଲ ନାହିଁ। ଯେଉଁ ଟାଙ୍କିରେ ରହିଛି ସେହି ଟାଙ୍କିରେ ଲୋକଙ୍କର ପ୍ରବଳ ଭିଡ଼। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଯାନବାହନଗୁଡ଼ିକ ମଧ୍ୟ ଅନେକ ଟାଙ୍କିରେ ତେଲ ନଥିବାରୁ ନିରାଶ ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଜିଲ୍ଲାର ଅନେକ ସ୍ଥାନରେ ଧାନ ଅମଳ ପାଖେଇ ଆସିଥିବାରୁ ଲୋକେ ଘରେ ଥିବା ଟ୍ରାକ୍ଟର, ଧାନକଟା ମେସିନ୍ ପାଇଁ ବୋତଲ, ବଡ଼ ବଡ଼ ପ୍ଲାଷ୍ଟିକ୍ ଜାର୍ରେ ତେଲ ନେଉଥିବା ଦେଖାଦେଇଛି। ଏ ସ୍ଥିତି ନେଇ ସିଧାସଳଖ ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଦଧିବାବନ ନାୟକ।
ସାରା ରାଜ୍ୟରେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ସଙ୍କଟ ଦେଖାଦେଉଥିବା ଭଳି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦେଖାଦେଇଛି ପେଟ୍ରୋଲ ଡିଜେଲ ଅଭାବୀ। ଦେଖିପାରୁଥିବେ, ପଛପଟେ ଏବେ ଲୋକେ ଲମ୍ବା ଲାଇନରେ ପେଟ୍ରୋଲ ପମ୍ପ ଚାରିପଟେ ଏବେ ଗାଡ଼ି ଗୁଡ଼ିକ ଭର୍ତ୍ତି ହୋଇସାରିଛି। ଦୃଶ୍ୟ ଦେଖନ୍ତୁ କିପରି ଭାବରେ ଏବେ ଘରେ ରହିଥିବା ମଧ୍ୟ ଯାନବାହନ ପାଇଁ ଏବେ ସେମାନେ ଜାର ମାଧ୍ୟମରେ ସେମାନେ ପେଟ୍ରୋଲ ନେଉଛନ୍ତି। ଆମେ ଟିକେ ଏଠି ଯୋଉ ରହିଛନ୍ତି କିଛି ପେଟ୍ରୋଲ ନେବା ପାଇଁ କିଛି ବ୍ୟକ୍ତି, ଆମେ ଟିକେ ଆଲୋଚନା କରିବା। ଦେଖିପାରୁଥିବେ, ଆମେ ଟିକେ ଆଲୋଚନା କରିବା। ସେପଟେ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି ଯେ ରାଜ୍ୟ ବାହାରର, ତାଙ୍କ ସହିତ ଟିକେ ଆଲୋଚନା କରିବା। भैया, कितना टाइम हुआ यहाँ रुका?
अभी भैया 2 घंटा हो गया।
क्या क्या प्रॉब्लम चल रहा है यहाँ?
डीजल ही नहीं है, अभी आया है डीजल।
अच्छा, कैसा प्रॉब्लम कैसा है, भीड़ कैसा है यहाँ?
बहुत भीड़ है भैया, कम से कम 2-3 घंटे से तो लग रहा हूँ मैं अभी।
आप कहाँ से जा रहे हैं?
नागपुर से इधर जा रहा हूँ मैं अभी।
कितना टाइम वेट किया अभी?
यहाँ से लगभग 2.5 घंटे हो गए भैया।
ଆମେ 2 ଘଣ୍ଟା ହେଲା ନ ଟାକିଛୁ। ଟାଙ୍କି ଆସବା ଆସବା କହିଲେ, ଟାଙ୍କି ଆସିଲା ପରେ ଅନଲୋଡ ହେଲା। ଅନଲୋଡ ହେଲା ପରେ ତାପରେ ଏଇ ଭିଡ଼। ଯେତେବେଳେ ଲୋକ ଖବର ପାଇଗଲେ ଯେ ତେଲ ଇନିକେ ଆସିଛେ ବୋଲିକିରି, ଆଜି ଆମର ବିନକା ଅଞ୍ଚଳରେ 5ଟା ଟାଙ୍କିରେ ତେଲ ନାଇଁ ଥାଏ। ଯେତେବେଳେ ଏଇ ଟାଙ୍କିରେ ତେଲ ଆସିଲା ବୋଲି ଖବର ପାଇଯାଇଛନ୍ ସମସ୍ତେ, ଇ ଭିଡ଼ଟା ହେଇଯାଇଛି। ବୋଲେ ସମସ୍ତଙ୍କୁ ତେଲ ହେବା କି ନି ଆଶା କମ। ଇହାଦେ ଧାନ କଟା ଚାଲିଛେ, ଟ୍ରାକ୍ଟର କେ ତେଲ ଦରକାର, ହାରଭେଷ୍ଟର କେ ତେଲ ଦରକାର। ଯେତେବେଳେ ଚାଷୀର କାମ ପଡ଼ସି ସେତେବେଳେ ତେଲଟା ଅଭାବ ହେସି। ଆମେ ଭଲ ଭାବେ ଜାଣିଛୁ, ଚାଷୀର କାମ ଯେତେବେଳେ ପଡ଼ବା ତେଲ ଅଭାବ ହେବା।
ଆମର ନିକେ ଯେତ୍କି ସପ୍ଲାଏ ଆସୁଛେ ଆମେ ସେତ୍କି ଦେବା, ତାମାନେ ଲୋକକୁ ବାଟିକରି କେନ୍ତା କରି ଦେମୁ, 30 ଲିଟର, 40 ଲିଟର କି 20 ଲିଟର, ଏନ୍ତା ଗୋଟେ ତାମାନେ ଏଭାରେଜ କରି କରି ସମସ୍ତଙ୍କୁ ଦଉଛୁ, କେନ୍ତା କରି ସମସ୍ତେ ପାଇବେ। ଆର୍ ଏଟାର ମୁଖ୍ୟ କାରଣ ଇ ସର୍ଟେଜ ରହେ ଜାଗା ଆମର ଏଇଟା ଚାଷ ଟାଇମ୍ ହେ, ସବୁ ହାରଭେଷ୍ଟର ମାନେ ଚାଲୁଛି। ଆର୍ ହାରଭେଷ୍ଟର ଟ୍ରାକ୍ଟର ନାଇଁ ଚଲିଲେ ଧାନ ମାନେ ଏ ଜାଗା ତାମାନେ ଯଦି ବର୍ଷା ହେବା, କରା ପଡ଼ବା, କେନ୍ତା କରି ସେମାନେ ତାମାନେ ସେଟାକେ ରଖିବେ ସଜେ ସେ ଜିନିଷକେ? ତାମାନେ ଆମେ ଘରକେ କେନ୍ତା କରି ଆନି ହେଲେ ଧାନକେ ଆମେ ସେଟା ଠିକ କରିପାରମା ବୋଲିକିରି ଏଇଟା ତାମାନେ ବାଟି ବୁଟା କରି ଆମେ ଦେଇଦେମୁ। ଯେତ୍କି ଦିନ ଆମର ତେଲ ଥିବା, ତେଲ ସରିଗଲେ ଫେର ଅର୍ଡର କରମୁ, ଆଇଲେ ଫେର ଲୋକକୁ ଦେମୁ।
ଏବେ ମୁଖ୍ୟତଃ ଡିଜେଲ ଆଉ ପେଟ୍ରୋଲରୁ ବେଶୀ କେନ୍ଥିରେ ଟିକେ ଅଭାବୀ ଦେଖାଯାଉଛି?
ଡିଜେଲରେ ବେଶୀ ଅଭାବ ଦେଖାଯାଉଛି, ପେଟ୍ରୋଲଟା ମିଲୁଛି।
ହଁ, ଯାହା ଆମେ ଯୋଉ ପେଟ୍ରୋଲ ପମ୍ପର ଯୋଉ ମାଲିକ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ ଏବେ ସୋନପୁର ଜିଲ୍ଲାରେ ପେଟ୍ରୋଲର ଅଭାବୀ ବିଶେଷ କିଛି ପଡ଼ିନାହିଁ, କିନ୍ତୁ ଡିଜେଲର ଅଭାବୀ ରହିଛି। ଆଉ ସେ କହୁଛନ୍ତି ଯେହେତୁ ଏବେ ଚାଷୀର ଅମଲ କରିବା ସମୟ ଆଉ କିଛି ସମୟ ପରେ ରହିଛି, ଟିକେ ଟ୍ରାକ୍ଟର ଚାଷ ଜମିରେ କାମ କରୁଛି ତ ଆଉ କେଉଁଠି ହାରଭେଷ୍ଟର କାମ କରୁଛି, ତେଣୁକରି ଏବେ ଚାଷୀମାନେ ମୁଖ୍ୟତଃ ହାରଭେଷ୍ଟର ଟ୍ରାକ୍ଟର ମାଲିକମାନେ ମଧ୍ୟ ଏବେ ଡିଜେଲର କୁ ବେଶୀ ବ୍ୟବହାର କରୁଛନ୍ତି। ତେଣୁକରି ଏବେ ଏ ଯୋଉ କାଲି ଆସନ୍ତାକାଲି ମିଳିବ କି ନ ମିଳିବ ସେତୁ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।